ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିଜେଡିର ଜୋରଦାର ବିକ୍ଷୋଭ। ବିଜେଡି ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ହାତରେ ବିଭିନ୍ନ ଲେଖାଥିବା ପ୍ଲାକାର୍ଡ ଆଉ ସରକାର ବିରୋଧୀ ନାରାବାଜି। ଝିପିଝିପି ବର୍ଷାରେ ବିଜେଡି ପକ୍ଷରୁ ଜନଜାଗରଣ ଅଭିଯାନ। ରାଜ୍ୟ ସରକାରଙ୍କ ବର୍ଷକର ବିଫଳତାକୁ ନେଇ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଅଭିଯୋଗ କରିଛି, ବିଜେପି ସରକାରରେ ବର୍ଷକ ଭିତରେ ରଙ୍ଗ ମାରିବା, ନାଁ ବଦଳାଇବା ବ୍ୟତୀତ କୌଣସି ଆଖିଦୃଶିଆ କାମ ହୋଇନାହିଁ। ବିକାଶମୂଳକ କାମ ଠପ୍। ଚାଷୀଙ୍କଠାରୁ ଆରମ୍ଭ କରି ଯୁବ ଏବଂ ମହିଳା ସମସ୍ତେ ଆଜି ଉପେକ୍ଷିତ। ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ, ନାରାବାଜି ପରେ ଲୋୟର ପିଏମ୍ଜି ଆଡ଼କୁ ମୁହାଁଇଥିଲେ ବିଜେଡି ନେତା ଓ କର୍ମୀ। ବ୍ୟାରିକେଡ୍ ଆଗରେ ପୋଲିସ ଅଟକାଇଥିଲା। ମୁହାଁମୁହିଁ ହୋଇଥିଲେ ବିଜେଡି ନେତା ଓ ପୋଲିସ। ଆଉ ଶେଷରେ ବିଜେଡି ନେତାଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଥିଲା।
ଆରେ ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଅତ୍ୟାଚାର ବଳାତ୍କାର ଅନେକ, ବର୍ଷ ଏକ ଶିଶୁ ବିକ୍ରି ଅନେକ, ବର୍ଷ ଏକ କଟନୀ ଛଟନୀ ଅନେକ, ବର୍ଷ ଏକ ଆପଣଙ୍କର ଦରଦାମ ବୃଦ୍ଧି ଅନେକ, ବର୍ଷ ଏକ ଓଡ଼ିଶାର ଋଣଭାର ବଢ଼ିଛି ଅନେକ, ବର୍ଷ ଏକ କେନ୍ଦ୍ରୀୟ ଅବହେଳା ଅନେକ, ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି।
ଏଭଳି ଭାବରେ ବାହାସ୍ଫୋଟ ମାରି ମାରି ଚାଲିଛନ୍ତି ଲୋକଙ୍କ କାମ କରିବେ ବୋଲି, କିନ୍ତୁ କୌଣସି ଗୋଟେ କାମ ହଉନି। ଲୋକେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଇରାଣ ହେଉଛନ୍ତି, କାମ ନାହିଁ, ଦାମ ନାହିଁ, ସବୁ କ୍ଷେତ୍ରରେ ସେ ବିଫଳତା ଉପରେ ଆମେ ଲଢ଼େଇ ଆଜି ରାଜଧାନୀର ରାଜରାସ୍ତାରେ ଆରମ୍ଭ କରିଛୁ। ସବୁ ଏମପି, ଏମଏଲଏ ସମସ୍ତେ ଏ କାର୍ଯ୍ୟକ୍ରମକୁ, ଏ ଲଢ଼େଇକୁ ଭୁବନେଶ୍ୱର ରାଜଧାନୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ବିଜୁ ଜନତା ଦଳ ନବ।
ମହାନଦୀରେ ପାଣି ଶୁଖିଯାଇଛି, ରାଜ୍ୟରେ ଯୁବକଙ୍କ ଭବିଷ୍ୟତ ଅନ୍ଧକାର। ଆନ୍ଧ୍ର ଏବଂ ବିହାରକୁ ଅନୁକମ୍ପା, କିନ୍ତୁ ଓଡ଼ିଶା ପ୍ରତି ଅବିଚାର। ଧାନରେ କଟନୀ ଛଟନୀ, ନାରୀ ନିର୍ଯାତନା ଆଦି ବହୁ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା ବିଜେଡି। ସୁଭଦ୍ରାରେ 2 ବର୍ଷରେ 50,000 ଟଙ୍କା ଦେବେ କହିଲେ, ଏବେ ବର୍ଷକୁ 10,000 ଟଙ୍କା ଦେଉଛନ୍ତି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗକୁ ଉଠାଇଛି ବିଜେଡି। ଲୋକେ ବିଜେପି ସରକାରଙ୍କ ଆଭିମୁଖ୍ୟ ଜାଣିଲେଣି, ଆଗକୁ ଏହାର ଜବାବ ଦେବେ ବୋଲି ବିଜେଡି କହିଛି।
ଆଜି ଚାଷୀ ପ୍ରତାରିତ ହୋଇଛି। ନୂଆ ଓ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଯୁବକ ଯୁବତୀମାନଙ୍କୁ, ସେ ବନ୍ଦ ହେଇଛି। ମହିଳା ମିଶନ ଶକ୍ତି ଯେଉଁଟା 8 ଲକ୍ଷ ମହିଳା ଗ୍ରୁପ୍ ଯେଉଁଥିରେ ସାମିଲ ହେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ ଯେଉଁ ସୁଭଦ୍ରା ଯୋଜନାରେ କହିଥିଲେ ଆମେ 50,000, 25,000, 25,000 ଦେବୁ, ତାହା ମଧ୍ୟ ଆପଣ ଦେଖୁଥିବେ ଯେଉଁ କାର୍ଯ୍ୟକ୍ରମ ହେଇଛି।
ଅର୍ଥନୈତିକ ଉନ୍ନତି ଓଡ଼ିଶାର କ'ଣ ହେଇଛି? ଯାହା ଉଦ୍ଘାଟନ କରିଛନ୍ତି ସମସ୍ତ ଜିନିଷ ନବୀନ ବାବୁଙ୍କ ସରକାରରେ ଯାହା ହେଇଥିଲା ତାର ଉଦ୍ଘାଟନ କରିଛନ୍ତି। କେବଳ ପୁରୁଣା ସଫଳ କାର୍ଯ୍ୟକ୍ରମ ଗୁଡ଼ିକର ନାଁ ଏବଂ ରଙ୍ଗ ବଦଳେଇକରି ସରକାର ଚଲେଇଛନ୍ତି। ଶିଳ୍ପ କ୍ଷେତ୍ରରେ ଯୁବକମାନେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହାଙ୍କୁ ଚାକିରି ଦରକାର, ସମସ୍ତଙ୍କୁ ପଚାରନ୍ତୁ ଯେ ଗୋଟେ ବର୍ଷ ଭିତରେ ବିଜେପି ସରକାରଠାରୁ ତାଙ୍କୁ କ'ଣ ମିଳିଛି।
ଆଜି ଭୁବନେଶ୍ୱରରେ ବିଜେଡି ପତିଆରା ଦେଖାଇଛି। ଆସନ୍ତାକାଲି ଯାଜପୁରରେ ମହିଳା ସମାବେଶ କରି ଦମ୍ ଦେଖାଇବ ଦଳ। ଆସନ୍ତା 18ରେ ପୁରୀରେ ଯୁବ ଛାତ୍ର ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ଘେରିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।